ଦେଖାଯାଉନି, ମାନେ ଭଲ ଦେଖାଯାଉନି, ବଡ଼ ଦେଖାଯାଉଛି ଏଇଟା। ଆଚ୍ଛା, ସୁପ୍ରଭା ଅଜା, ମୁଁ ବି ନାରାୟଣ ମାଙ୍କୁ ଏଇଠୁ ଡାକୁଛି, ମା କେମିତି ତାଙ୍କ ମନ୍ଦିର। ନାନୀ ହେରିକା ଯାଉଛନ୍ତି କାକଟପୁର ମନ୍ଦିର। ଆଉ ନାଇଁ ଲୋ ଧନ, ତମେ ଏବେ ଗାଧେଇ ପାଧେଇ ଆସିସାରିଲେଣି। ଆଉ ସାର୍ଙ୍କ ପାଇଁ ତ ପୋଟଳ ଆଉ ନାହିଁ, ପୋଟଳ ଭେଣ୍ଡି ଭାଜି ଦେଇଥିଲି, ସେ ଖାଇଦେଇକି ପଳେଇଲେ। ଆଜି ଟିଫିନ୍ ନେବେନି। ଆଉ ଗୋଟେ ଅଛି, ଆଉ ମାଗିବୁନି। ଏଇ ଜେଲି ତାର ପୁରା ଫେଭରେଟ୍ ହେଇଯାଇଛି, ସବୁବେଳେ ମୋତେ ଆଣି ଫ୍ରିଜରେ ରଖିବାକୁ ପଡ଼େ। ଆଉ ନାହିଁ, ଆଉ ଆଣିବା 4ଟା ବେଳକୁ ଗଲେ ଆଣିବା। ଆଉ ନାହିଁ ନା, ଆଉ ନାହିଁ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଭାଇ ତ ଯାଇଛନ୍ତି ଭାରି ଆମର 4 ନମ୍ବର ନଣନ୍ଦ ଘରକୁ ସାବିତ୍ରୀ ନେଇକି, ତ ଖାଇବେ ନ ଖାଇବେ ବି ମୁଁ ଠିକ୍ସେ ଜାଣିନି। ଆଉ ଏମାନେ ତ ସବୁ ସେଇଠି କାକଟପୁରରେ ଖାଇକି ଆସିବେ ବୋଧେ ପ୍ରସାଦ କହିଥିଲେ। ତ ଖାଲି ଯାହା ବୋଉ ମୁଁ ଗେଲୁନ ଖାଇବୁ। ଭାଇପୁଅଙ୍କ ପାଇଁ ରୋଷେଇ କରିବି କି ନାହିଁ କନଫ୍ୟୁଜରେ ଅଛି। ତ ଯିବା ରୋଷେଇ ଷ୍ଟାର୍ଟ କରିବା। ଗେଲୁନର ସେଉ ସିଝେଇ ଦେଇଥିଲି, ରେଡ଼ି। ଆଉ ଏପଟେ ଟିକେ ଡାଲମା କରିଦେବି, ବୋଉର ଗେଲୁନର ଖାଇବେ। ଆଉ ଅରୁଆ ଭାତ ରାନ୍ଧିବି, ଉଷୁନା ରାନ୍ଧିବିନି, କାହିଁକିନା ଯାହା ବି ଉଷୁନା ପଖାଳ ଅଛି ମୁଁ ଖାଇକି ଆହୁରି ବଳିବ, ତ ମୁଁ ପଖାଳ ଖାଇନେବି। ଆଉ ଟିକେ ଛୁଇଁ ଆଳୁ ଭାଜିଦେବି। ଗ୍ଲାସ୍ କ'ଣ କରିବୁ ଧନ? ଭାଇର, ଦିଦିର, ମାମାର କୁଆଡ଼େ ଗଲେ? ବୁଲିବାକୁ ପଳେଇଛନ୍ତି? ତତେ ନେଲେନି? ତୋ ମନ ଦୁଃଖ ହଉଛି? ତୁ କେମିତି କାନ୍ଦୁଛୁ? ଏମିତି କାନ୍ଦୁଛୁ? ରୋଷେଇ ପାଖାପାଖି ମୋର ସରିବା ସରିବା ହେଇଗଲାଣି। ଅରୁଆ ଭାତ ତ ହେଇ ଆସିଲାଣି, ଆଉ ଟିକେ ପରେ ଗାଳିଦେବି। ଆଉ ଏପଟେ ଛୁଇଁ ଆଳୁ ବି ସିଝିଗଲାଣି, ତାକୁ ଭାଜିବି। ଡାଲମା ବି ସିଝେଇ ଦେଇଛି, ବଘାରି ଦେଲେ ଗଲା କାମ ସରିଲା। କାହିଁକିନା ବୋଉଙ୍କ କ'ଣ ତାଙ୍କ ଦେହ ଭଲ ଲାଗୁନି, ସେ ପେନ୍ କ୍ଲିୟର ମେଡ଼ିସିନ ଖାଇ ଦେଇଛନ୍ତି, ତାଙ୍କୁ ଖାଲି ନିଦୁଆ ନିଦୁଆ ଲାଗୁଛି। ଆଉ ସେ ଗେଲୁନକୁ ଜଗି ପାରୁନା, ତ ଶୀଘ୍ର କାମ ସାରିକି ମୋତେ ଯାଇ ଗେଲୁନକୁ ଜଗିବାକୁ ପଡ଼ିବ। ଓ ରଖିଦେ ହାଣ୍ଡି। ଫାଇନାଲି ରୋଷେଇ କମ୍ପ୍ଲିଟ୍। ଅରୁଆ ଭାତ, ସବୁ ଅଳ୍ପ ଅଳ୍ପ ଡାଲମା ଆଉ ଛୁଇଁ ଆଳୁ ଭଜା। ଏବେ ଯିବା ଗେଲୁନର ସବୁ କାମ ସାରିବା। ଯା ଯା, ଟ୍ୟୁସନ୍ ପଳା। ଏଇରେ, ତୁ କାହିଁ ଯାଉଥିଲୁ ନାନୀ ପାଖକୁ? ନାନୀ ତୋତେ ନେଇଥିଲା? କାହିଁ ଯାଉଥିଲୁ ଦିଦା ପାଖକୁ? ଜମା ଆବା ଦେ ନା, ଦିଦା ତୋତେ ନେଇଛି? ଏଇଟା ଯାହା କହନ୍ତି ନିର୍ଲଜଟା। ତୁ ଗୋଟେ ଚଷମା ନେଇଯାଇଛୁ? କେତେ ନେଲା? ଏଡ଼େ ବଡ଼ କ'ଣ ଆଣିଛୁ ବେ? ଏଇଟା ତ ମୁହଁକୁ ଦେଖାଯାଉନି, ମାନେ ଭଲ ଦେଖାଯାଉନି, ବଡ଼ ଦେଖାଯାଉଛି ଏଇଟା। ଏଇଟା ଭଲ ଦେଖାଯାଉନି, ଯୋଉ ଯେମିତି କାହାର ମାଗିକି ପିନ୍ଧିଛି ସେମିତି ଲାଗୁଛି।
ଲୋକଟା କହିଲା ବାବୁକୁ ଏଇଟା ହେଇଛି।
ନାଇଁ, ମୁଁ ସେୟା କହିଲି, ମୋ ବୋଧେ ସୋନାଲିର ପିନ୍ଧି ହେଇଛି ବୋଧେ ବାଉଳାରେ।
ସୋନାଲି କିନ୍ତୁ ଆଣିଛି, ତା ମୁହଁକୁ ଭଲ ଛୋଟ ଏଇଟା। ଏଇଟା ଯେମିତି କହିଲା, ଏଇଟା ବୁଢ଼ୀ ମାଉସୀ କିଣିକି ଦେଇଛି, ତା ମୁଣ୍ଡ ବାଜିବ।
ଧନୁ, ଏଇ ଚଷମାଟା ତମର ଆଇଛି? କିଏ ଆଣିଛି? ମାମା ଆଣିଛି। ତୁ ବା କହିଥିଲୁ ମୁଁ ମାମା ସାଙ୍ଗେ କଥା ହେବିନି, ମାମା ଉପରେ ରାଗିଛି, ମାମା ମତେ ନେଇନଥିଲା। ଆଉ ଗୋଟେ ଚଷମା ଲାଞ୍ଚ ମିଳିଗଲା ବୋଲି ମାମା ପାଖକୁ ପଳେଇଲୁ ନା? ଏଡ଼େ ଲାଞ୍ଚୁଆଟା ତୁ। ହାଁ ବାବା। ଆଉ ସେଇଟା ଭାଇର ଥୋଇଦେ, ଭାଇ ନହେଲେ କାନ୍ଦିବ ଲୋ। ଦେ, ଭାଇର ରଖିଦବା। ତୋର ଚଷମା ସେଇଟା ଭାଇର, ଦେ, ଭାଇ କାନ୍ଦିବ ନହେଲେ, ଦେ। ଦବୁନି? ନାନୀ ଆସି ପୁରା ଟାୟାର୍ଡ଼, କହୁଥିଲେ ରୁଟି କରିବ। ମୁଁ କହିଲି ନାଇଁ, ତମେ ରେଷ୍ଟ ନିଅ, ମୁଁ କରିଦେବି। ତ ଏଠି ରୁଟି କରିସାରିଲିଣି ଆଉ ଅରୁଆ ଭାତ ଅଛି। କହିଲେ ମୋ ନାନୀ କହିଲେ ମୁଁ ଭାତ ଖାଇଦେବି, ଦିନରେ ଅବଢ଼ା ଖାଇଛି, ମୋ ପେଟ ପୁରୁନି। ଆଉ ଏଠି ଟିକେ ପଣସ କଠା ଡାଲମା, ବେଶୀ ନାହିଁ, ଖାଲି ପିଆଜ, ଟମାଟର, ଲଙ୍କାଗୁଣ୍ଡ ଦେଇକି ବଘାରିଲେ, କିଛି ମସଲା ଦେଇନି। ମୋ ପାଇଁ ଆଜି ଗୋଟେ ନୂଆ ଟକିଆ ଆସିଛି। ଏଇଟା ମୋ ପାଇଁ ଆଣିଛ ଟି ନା ତମେ ଦବ? ମୋତେ ସେ ପତଳାଟା ଦେଇଦେବ, ତମେ ଏଇଟା ନେବ। ମୁଁ ଶୋଇପାରୁନି ରାତିରେ, ମୋ ବେକ ପେନ୍ ହେଉଛି। ସେ ମୋଟା ଟକିଆ ସବୁ ଦେଲା ବେଳକୁ ଏଇଟା ବି ମୋଟା ବା, ମୁଁ ଭାବୁଥିଲି ପତଳା। ନା, ହାଁ, ପତଳା ହେଇଯିବ। ପୁଅ କ'ଣ ହେଉଛି କହିଲ, ସେ ଯେଉଁ କପଡ଼ା ଟକିଆ ଦେଲା ବେଳକୁ ଏଇଠୁ ଏତିକ ପେନ୍ ହେଉଛି। ଇଏ ଗୋଟେ ଡାକ୍ତରକୁ ପଚାରିଥିଲେ, ଡାକ୍ତର କହିଲା ସେ ଯେଉଁ ଆନାସିଆ ନେଇଛି, ସେ ଆନାସିଆ ଯୋଗୁଁ ସେମିତି ହେବ। ମୂଳରୁ ଟକିଆ ସେ ଇଏ, ସେ ଆନାସିଆଟା କ'ଣ ଭଲ? ତାପରେ ଏଥରକ ଆନାସିଆଟା ମୋର ସାଇଡ଼୍ ଇଫେକ୍ଟ ହେଇଗଲାନି କି? ବୋପା ମାଲୋ, ମୋର ଯାହା ହେଲା ଗେଲୁନ ବେଳକୁ ମୁଁ ଭାବିଲି ବୋଧେ ମୋର ଏଇଠୁ ଏତିକ ଉଠିବନି, ଏମିତି ରହିଲା ଏମିତି। ଗେଲେ ଡାଡି ଗାଡ଼ିରେ ବସି ବୁଲୁଛୁ, ତୋର କୋଟା ହେଇଯାଇଛି ସେଇଟା ନା? ଡାଡି ଆସିଲେ ଟିକେ ଗାଡ଼ିରେ ବସିକି ବୁଲିବ। ଟକିଆଟା କେତେ ନେଲା? 90 ଟଙ୍କା। ସାର୍ ବର୍ତ୍ତମାନ ସ୍କୁଲରୁ ଆସିଲେ। ସାର୍, ଆଜି ତମର କେଇଟା ସବଜେକ୍ଟ ଥିଲା? ଆଜି କେଇଟା ସବଜେକ୍ଟ ଥିଲା ଆପଣଙ୍କ ରୁଟିନରେ?
ଗୋଟାଏ ସବଜେକ୍ଟ ଥିଲା।
କ'ଣ ଗୋଟାଏ ସବଜେକ୍ଟ ଦିନ 10ରୁ ରାତି ସନ୍ଧ୍ୟା 9?
ଆମର ସବଜେକ୍ଟ ସେଇଆ।
କ'ଣ ତମ ସବଜେକ୍ଟ କ'ଣ କ'ଣ? ଆମକୁ ଟିକେ ସବଜେକ୍ଟ ବିଷୟରେ କହୁନ, ଆମେ ଜାଣିଥାଉ।
ଥିଲା ବା, ଓଟି ଲାଇଟ୍ ଇନଷ୍ଟଲେସନ ଥିଲା।
ଓ, ଓଟି ଲାଇଟ୍ ଇନଷ୍ଟଲେସନ ନା, ସବୁ ହାଇ ପାୱାର ସବଜେକ୍ଟ ଆଉ ନା, ସବୁ ହାଇ ପାୱାର ସବଜେକ୍ଟ ସାର୍ଙ୍କର।
ପୁରା ଘର ଯାକ ପୁରା ଘାଣ୍ଟି ଦେଇଛି।
ଆଜି ଜମା ଟିଫିନ ଦିଆ। ଏ ପିଲାଟା ତା ଡାଡିକି ଫୋନରେ କହିଥିଲା ଗୋଟେ ତା ପାଇଁ ବ୍ରସ୍ ଆଣିବା ପାଇଁ। ବ୍ରସ୍ ତ କହିପାରୁନି, କ'ଣ ସେଇଟା ଧନ? ବୁ। ବ୍ରସ୍କୁ ବୁ କହୁଛି। ଆଉ ତା ଡାଡି ଆଣିନାହାନ୍ତି, ପୁରା କଲ ବଲ କରିଦେଲାଣି। ଚାଲ ନେଇକି ଆସ, ଚାଲ, ତାର ବୁ ଆସିବ। ବୁ କ'ଣ କରିବୁ ଧନ? ଆରେ ଆରେ, କ'ଣ ଏମିତି କରିବୁ? ଓ ବୁ, ତାର ବୁ ଆଣିନ ତମେ, ଯାଅ ଏଇନା ବୁ ନେଇକି ଆସିବ। ହଁ, କେଇଟା ବୁ ଆଣିବୁ? ଦିଟା ବୁ କ'ଣ କରିବୁ?
ଦିଟା କଣ, ଗୋଟାଏ ଆସିବ।
ଦିଟା ବୁ କ'ଣ କରିବୁ? ଜଲ୍ଦି ଯାଅ, ନହେଲେ ଦୋକାନ ବନ୍ଦ ହେଇଯାଉଛି। ସେ ପୁଣି ବୋବେଇବ। ହଁ, ନାଇଁ, ଗୋଟାଏ ଆଣିବୁ, ଦିଟା କ'ଣ ହବ? ଗୋଟେ ଆଣିବୁ। ନାଇଁ, ଚାରିଟା ଦରକାର ନାହିଁ। ଦିଟାରୁ ପୁଣି ଚାରିଟା ପ୍ରମୋସନ ହେଇଗଲାଣି।
ଆଉ କୁଆଡେ ଯାଉଛନ୍ତି?
ବ୍ରସ୍ ଆଣିବାକୁ ଯାଉଛନ୍ତି ଗେଲୁନର।
ରାତିରେ?
ଆଉ କ'ଣ କରିବ, ସେ କାନ୍ଦୁଛି, ବୋବଉଛି।
ବାଡା ଦିଟା ଦୁମ ଦୁମ କରି।
ତମର ବ୍ରସ୍ ଦରକାର କି, ଦାନ୍ତ ଘଷା ବ୍ରସ୍?
ପ୍ରକାର ବ୍ରସ୍ ଆସିବ।
ହଁ, କାନ୍ଦିକି ଗୋଟେ ତା ଡାଡିକି ଫୋନରେ କହିଥିଲା ମୋ ପାଇଁ ଗୋଟେ ବୁ ଆଣିବ, ହେଲା ତା ଡାଡି।
ଠିକ କଥା, ଦାନ୍ତ ବି ତାର ହେଇଗଲାଣି ନା।
ନାଇଁ, ସେ ଗୁଡୁଲ ଯୋଉ ସକାଳେ ଉଠି ବ୍ରସ୍ କରୁଛି, ମୁଁ କରିବି, ମତେ ଦେ। ହେଲା।
ଆଜି ଯୋଉ ବିରାଡି ବ୍ରସ୍ କଲା ଦେଖ, ତା ବାପା କହିଲା, ବିରାଡି ବ୍ରସ୍ କରୁଛି, ତୁ ବ୍ରସ୍ କରୁନୁ?
ବିରାଡି କୋଉଠି ଏ ଭିଡିଓରେ ବ୍ରସ୍ କରୁଥିବ।
ବ୍ରସ୍ କରୁଛି।
ହାତୀ ତ ପୁଣି ଦାନ୍ତ ଘଷୁନି। ବାଘ ବହୁତ ଠିକ କଥା କହିଛନ୍ତି, ବାଘ ବାଲି ଦାନ୍ତ କଣ ଘଷିବ? ଠିକ କଥା।
ଦାନ୍ତ କିନ୍ତୁ ଧଳା।
କାହାର? ହାତୀ ଦାନ୍ତ ପୁରା ଧଳା, ବାଘ ଦାନ୍ତ ବି ହଁ, ଗାଈ ଦାନ୍ତ ବି ଧଳା।
ଧଳା ନୁହଁ? କିନ୍ତୁ ଶୋଇକି ଉଠିଲେ ମଣିଷ, ମୋ ଝିଅ ଜାଣି ଶୁଣି ଆସି କୋଡେ ମତେ ଗନ୍ଧଉଥିବ ପାଟି।
ଯାହା କାହିଁ ଗନ୍ଧାଇ କହିଲ? ତମେ ରାତିରେ ଯଦି ବ୍ରସ୍ କରି ଶୋଇବ, ବିଲକୁଲ ପାଟି ଗନ୍ଧେଇବନି।
ଆମେ ଖାଲି କରୁନା, ଆପଣ ପ୍ରାୟ ଜାଗାରେ ଦିଥର ବ୍ରସ୍।
ଆମେ କଣ ଗାଉଁଲି ଲୋକ ନା ଟାଉନ ଲୋକ, ଯାହା ବେଲେ ସେ ବ୍ରସ୍ କରି ଶୋଇବେ ଦିଥର, ଯାହା ବି ହେଇଯାଉ।
ଆମର ପେଷ୍ଟ
କେତେ କଞ୍ଜୁସ ସାଙ୍ଗମାନେ ଦେଖନ୍ତୁ, ଆମର ପେଷ୍ଟ ସରିଯାଏ, ଏମିତିଆ କଞ୍ଜୁସ ଲୋ ମା।
ଆମ ଘରେ ପେଷ୍ଟ ସରିଗଲେ ଭାଇ କାଟିକି ବ୍ରସ୍ ପୁରେଇକି ଘଷୁଛୁ, କାଳେ ନଷ୍ଟ ହେଇଯିବ।
ଏଇଟା ସାଧାରଣତଃ ମଧ୍ୟବିତ୍ତ ଫ୍ୟାମିଲିରେ ହୁଏ।
ପେଷ୍ଟ ନାହିଁ, ଚାଲ 2-3 ଦିନ ସେଇଆକୁ ହାତ ବ୍ରସ୍ ପୁରେଇକି ମୁଁ ପୁରଉ ଦେଇ ତା
ସମସ୍ତେ ସମସ୍ତେ ଆଣିଲ ବୁ? କେଉଟା ବୁ ଆଣିଲ?
କାହା ପାଇଁ ଆଣିଛୁ ଏଇଟା? କାହା ପାଇଁ ଆଣିଛୁ? ଆଁ? ମୋ ପାଇଁ, ମୋ ପାଇଁ।
ହଁ, ଗୋଟାଏ ଆଣିଲୁ, ତୁ କହୁଥିଲୁ ଦିଟା ଚାରିଟା ଆଣିବୁ। କାଲି ସକାଳେ ମା ଘଷେଇ ଦେବେ, ରଖି।
ସକାଳେ ଏଇଟା ଖୋଲିବା, ଦାନ୍ତ ଘଷିବା।
ଏଇ ନା ନୁହେଁ, ସକାଳେ ମୁଁ ଜାଣିଥିଲି ସେ ଆଣିଲେ ଏଇ ପାଲା କରିବ। ତମେ ଦାନ୍ତ ଘଷିବ ଏଇ ତାମସା। କେତେ ଟଙ୍କା ନେଲା ବ୍ରସଟା?
20 ଟଙ୍କା।
20 ଟଙ୍କା ଲୋ ଏଇ ବ୍ରସ୍। କିନ୍ତୁ ଦାନ୍ତ କାଠିରେ ଘଷି ଦେଇଥିଲେ ହେଇନଥାନ୍ତା? ଗୋଟେ 20 ଟଙ୍କା ଦେଇ ବ୍ରସ୍ ଆଣୁଛ।
ବାଇଟା ନେଇକି ଖାଇଥିବି।
ଘଷିଲୁ ଘଷିଲୁ, କେମିତି ଦାନ୍ତ ଘଷୁଛୁ ବିନା କଲଗେଟରେ?
ଖୋବି।
ସେଇଟା ଖୋବି ହେଇଯିବ, ସିଏ ଘଷିଦବ ନିଜେ ନିଜେ।
ପାତିଆ ଯିବ ଛେଲା।
ସେ ମାମାକୁ ବାଡାଅ ବେ, ଏଇନି ପାତିଆ ପାଲା କରୁଛି କେମିତି।
ଯିବ ଛେଲା, ଛତିଆ ଲାଗିଛି ଏଟା ଲାଷ୍ଟ କାମୁଡା।
ସେ ଦେଖୁଛି କଣ ଏମିତି ସବୁ ପୁରେଇକି ଆଉ ନାଇଁ।
ଫେଣ ନାହିଁ ତା ଦେହରେ। ପେଷ୍ଟ ଟିକେ ପେଷ୍ଟ ଲଗେଇଦବ।
ନାଇଁ।
ଏ ମାମାର ସବୁ ଫେର।
ହେଲା ଧନ, ପେଷ୍ଟ ଲଗେଇଲେ ଫେଣ ଗଜ ଗଜ ହବ।
ବୁଝିଲୁ ନା?
ପାଟି ତାପରେ କଣ ହେଇଯିବ ପୁରା।
ଏମିତି କିଏ ବ୍ରସ୍ କରୁଥିଲା ଦେଖିଥିଲୁ?
ଥୁ କରିଦେ।
ଶିଖିଗଲା ବ୍ରସ୍ କରିବା ଆଉ।
ବାହାହେଲା ବୟସ ହେଲେ କିଛି ଖୋଜିବାକୁ ପଡିବ।
ନାଇଁ, ମନକୁ ମନ ସବୁ କରିଯିବ। କଣ ହଉଛନ୍ତି ଦିଟା ଯାକ, ମୋବାଇଲ ଦେଖିବେ ବୋଲି ଦି ଜଣ ଯାକ ବାଟା ବାଟି।
ବୁଲା ବୁଲା ବୁଲା।
ଓହୋ, ଏ ଛୁଆ ମତେ ମାରିଦେଲା।
ସେମିତି ଘଷା ହୁଏ? ଏମିତି ଗୋଟା ରଖିଲେ ଏପଟକୁ ଘଷିବି।
ହୁଁ, ଭଲ ମଜାରେ ହଉଛି।
ସବୁବେଳେ ସେଇ ଦେଖୁଛି।
ସବୁବେଳେ ସିଏ ଦେଖୁଛି, ସେ ଛୋଟ ଛୁଆଟା, ତୁ ବଡଟା, ତୋର ବୁଝିବାର ଶକ୍ତି ହେଲାଣି, ତାର କଣ ହେଲାଣି? ତୁ ପାଠ ପଢା ପିଲା, ତୁ ଏଇନା ପାଠ ପଢିବୁ, ମୋବାଇଲ କଣ ଦେଖିବୁ? ହଁ ନା, ଦେଖ, ସେ ଦେଖିବନି କହିଲାଣି, ଶୋଇପଡିବ। ଗୁଡ ନାଇଟ୍ କରିଦେଲୁ ବାପା। ପାଟି ଚୁପ୍ କର, ନହେଲେ ଏଇନା ଦାଉଁ ଦାଉଁ ଖାଇବୁ। ଆଜି ବେଶୀ ବଦମାସି ହଉଛୁ ତୁ। ଆଉ କଣ କଣ ବୁଲିଲ, କଣ ଖାଇଲ ଗୁଡୁଲୁ, କଣ ଦେଖିଲୁ କାକଟପୁରରେ?
ମା ମଙ୍ଗଳାପୁର ପାଖକୁ ଯାଇଛି।
ଦେଖିଲ?
ଯାଇକି ତାଙ୍କ ଯୋଉ ମୁଖ ଚନ୍ଦନ ଖାଇଲୁ।
ମୁଖ ଚନ୍ଦନ ମାମା ଆଣିଥିଲା, ମୁଁ ଖାଇନି କି? ଦେଖିଲା ବେଳକୁ କିଛି ସୁଟିଂ କରିକି ଆଣିଲା।
ନା, ମୋବାଇଲ।
ମୋବାଇଲ ହେଲା ତ ମାମାକୁ ତ ସୁଟିଂ କଲେ କାଳେ ମାମା ଚ୍ୟାନେଲଟା ଭାଇରାଲ ହେଇଯିବ କି, ସେଇଥିପାଇଁ ସୁଟିଂ କରିନଥିବ ନା କଣ? ଆଉ ଗୋଟେ କ'ଣ କହୁଥିଲି, ମାନେ ଆଣିଛନ୍ତି ପୂଜା କରିକି ଶଙ୍ଖା ଆଉ ବ୍ରତ କାକଟପୁର ମାଙ୍କଠୁ ରଖିଦେଇଛି, ପିନ୍ଧିବି ସାବିତ୍ରୀ ଦିନ।
ଗୋଟେ ଯୋଉ ପେନ୍ ଆଉ ଘୁଘୁର।
ହଁ, ସେଇଟା ଦେଖେଇ ଦେଇଛି ମୁଁ।
ତ ପାଖାପାଖି କାଲି ପରଦିନ 2 ଦିନ ହେଲା ଆଉ ନାଁ କହିନଥିଲୁ କୋଉମାନେ ସବୁ ଫୋନ୍ ପେ କରିଛନ୍ତି ପୁଣି ମାଆଙ୍କ ପାଖକୁ। ଆଉ ଆଜି ସେମାନଙ୍କ ନାଁ ସବୁ ସାର୍ କହିଦେବେ। ସାର୍ ଫୋନ୍ ପେ ଯେଉଁମାନେ କରିଛନ୍ତି, ତାଙ୍କ ନାଁ ଗୋଟେ ଲିଷ୍ଟରେ ଲେଖିଦେଇଛନ୍ତି, କାହିଁକିନା ଆମେ ବି ଜାଣିବାକୁ ଚାହୁଁଛୁ ଆମ ୟୁଟ୍ୟୁବ ଫ୍ୟାମିଲି ମାନେ ଆପଣମାନଙ୍କ ଆମ ପରିବାର। ଆମେ ତ ଆପଣଙ୍କ ଆମ ପରିବାର ଭଳିଆ ଭାବୁଛୁ। ଆମର ଯାହା ବି ସୁଖ ଦୁଃଖ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରେ। ମାନେ ଏମିତିକି କିଛି ବି ଆପଣଙ୍କ ସହିତ ଲୁଚେଇନି। ଗଲା ଇଏ ଛୁଆ ଭାଙ୍ଗିଦେଲା।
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 ଯା, ଗୋଟାଏ ସେକେଣ୍ଡରେ ଭାଙ୍ଗିଦେଲା।
ଗୋଟେ ଚଷମା ଭାଙ୍ଗିଦେଲା ଗୋଟେ ସେକେଣ୍ଡ। ଏଇଟା କିଛି କରେଇଦବନି ଗେଲୁ, କିଛି
ଭାଙ୍ଗିଦେଲା।
ନୂଆଟା ଭାଙ୍ଗିଦେଲା।
ଏଇଟା ଅଲେଖଣା।
ଭଲ ଦେଖାଯାଉଥିଲା, ଭଲ ଦେଖାଯାଉଥିଲା ଚଷମାଟା।
ଗେଲୁନ ତ ହଇରାଣ କଲା, ସେଥିପାଇଁ ତାକୁ ବୁଝେଇକି ଏବେ ଆଙ୍କ ମୋବାଇଲ ତାକୁ ଦେଇଦେଲି ଦେଖିବା ପାଇଁକା। କମ୍ ସାଉଣ୍ଡରେ ସେ ଦେଖିବ। ବହୁତ ଦୁଷ୍ଟ ହେଉଛି। ଏଇଥିରୁ ଜାଣିପାରୁଥିବେ ବ୍ଲଗ୍ କରିବା କେତେ କଷ୍ଟ, ତାକୁ ସମ୍ଭାଳିକି, ଘର ସମ୍ଭାଳିକି, ସବୁ ସମ୍ଭାଳିକି। ତ ହଁ, ଆପଣମାନେ ତ ମୋର ଗୋଟେ ପରିବାର ଭଳିଆ, ମୁଁ ପୁରା ପରିବାର ଭାବି ନେଇଛି। ଆଉ ମୋର ଆଉ କିଛି ଦିନ ପରେ 20K ବି ହେଇଯିବ, ମାନେ ମୋର ୟୁଟ୍ୟୁବ୍ ପରିବାର 20K, ମାନେ 20,000 ପରିବାର ବି ହେବା ବହୁତ ବଡ଼ କଥା। ତ ଆମେ ସମସ୍ତେ ମିଶିକି ଆମ ମାଆଙ୍କୁ ସାହାଯ୍ୟ କରିବା ନା। ତ ତେଣୁକରି ଆଉ କେତେ ଜଣଙ୍କ ନାଁ ମୁଁ କହିନଥିଲି, କେତେ ଜଣଙ୍କ ନାଁ ତ କହିଦେଇଥିଲି, ଯେଉଁମାନଙ୍କ ନାଁ କହିନଥିଲି ସେମାନଙ୍କ ନାଁ ଆଜି କହିବି। କିଏ କିଏ?
ମାନସୀ ସାହୁ।
ମାନସୀ ସାହୁ, ସିଏ 100 ଟଙ୍କା ଦେଇଛନ୍ତି।
ଜିତେନ୍ଦ୍ର କୁମାର ପାତ୍ର।
ଚାଲୁନି, ଆଉ ଭାଇ ଚଲେଇଦବ। ଜିତେନ୍ଦ୍ର କୁମାର ପାତ୍ର 101 ଟଙ୍କା ଦେଇଛନ୍ତି।
ଆରତୀ ସାହୁ।
ଆରତୀ ସାହୁ 101 ଟଙ୍କା। ଲକ୍ଷ୍ମୀପ୍ରିୟା ପାତ୍ର 101 ଟଙ୍କା। ଶିବ ପ୍ରସାଦ ଶତପଥୀ 200 ଟଙ୍କା। ଇଏ ହେଉଛନ୍ତି ମୋ ଗୁଡୁଲର ସାଙ୍ଗର, କ୍ଲାସ୍ ଫ୍ରେଣ୍ଡର ଡାଡି, ସେ ଦେଇଛନ୍ତି 200 ଟଙ୍କା।
ସୁପ୍ରଭା ଓଝା, ଯାଜପୁର।
ସୁପ୍ରଭା ଓଝା ଜଣେ।
ତାଙ୍କର ଗୋଟେ ମାନସିକ ଅଛି, ସେ ମାନସିକଟା ତାଙ୍କର ପୂରଣ ହେଲେ ସେ ଆଉ ବି ଦେବେ କହିକି।
ଆଚ୍ଛା, ସୁପ୍ରଭା ଓଝା, ମୁଁ ବି ନାରାୟଣ ମାଙ୍କୁ ଏଇଠୁ ଡାକୁଛି, ମା କେମିତି ତାଙ୍କ ମାନସିକ ପୂରଣ କରିଦିଅ। ସେ 500 ଟଙ୍କା ମାଙ୍କୁ ଦେଇଛନ୍ତି। ଆଉ
ବିଜୟଲକ୍ଷ୍ମୀ ମହାରଣା।
ବିଜୟଲକ୍ଷ୍ମୀ ମହାରଣା 51 ଟଙ୍କା ସାହାଯ୍ୟ କରିଛନ୍ତି।
ଶୁଭଶ୍ରୀ ମହାନ୍ତି 500 ଟଙ୍କା।
ଶୁଭଶ୍ରୀ ମହାନ୍ତି 500 ଟଙ୍କା ନାରାୟଣ ମନ୍ଦିର ପାଇଁ ଦେଇଛନ୍ତି।
ସୂର୍ଯ୍ୟନାରାୟଣ କର।
ସୂର୍ଯ୍ୟ ନାରାୟଣଙ୍କର 101 ଟଙ୍କା ଦେଇଛନ୍ତି। ଯାହା ହଉ, ଏତେ ଟଙ୍କା ଆମର ନାରାୟଣ ମାଙ୍କ ପାଇଁ ଆଦାୟ ହେଇସାରିଲାଣି। ଆଉ ମୁଁ ଚାହୁଁଛି ମୋର ୟୁଟ୍ୟୁବ୍ ଫ୍ୟାମିଲି 20K family ଅଛନ୍ତି, ଆଟଲିଷ୍ଟ ମାନେ 10,000 ଟଙ୍କା ମୁଁ ଯେମିତି ନାରାୟଣ ମାଙ୍କୁ ସାହାଯ୍ୟ, ମୋ ପରିବାର ମିଶିକି ଯେମିତି ସମସ୍ତେ ସାହାଯ୍ୟ କରିବା। ଆଉ ମୁଁ ଜାଣିଛି ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଆମେ କେତେ ନାରାୟଣ ମାଙ୍କୁ ସାହାଯ୍ୟ କରୁଛୁ। ତ ଆମେ ଆମର କେତେ ଟଙ୍କା ଦେଇଥିଲ ନାରାୟଣ ମନ୍ଦିର ପାଇଁ?
ଆମର 1000 ଟଙ୍କା, 1100 ଟଙ୍କା।
1100 ଟଙ୍କା ଆମେ ନାରାୟଣ ମାଙ୍କ ମନ୍ଦିରକୁ ଦେଇଛୁ। ଆଉ ବି ଦବାକୁ, ଆହୁରି ଦିଆ ହେବା ପାଇଁ ଆଶା ବି ଅଛି, ଇଚ୍ଛା ବି ଅଛି, ଆଉ ଆମେ ଦବୁ ବି।
ଆହୁରି
ମାନେ ଟିକେ ପଇସା ପତ୍ର ପୁଣି ଆସିଲେ ଦବୁ, କାରଣ ଆପଣ ଜାଣିଥିବେ ମାର୍ଚ୍ଚ ଏପ୍ରିଲଟା କେତେ ବର୍ଡ଼ନ ଥାଏ। ତାପରେ ଦେଖିଥିବେ ଏଇଠି ମୋର 2ଟା ବ୍ରତ ଘର ପଡ଼ିଗଲା, ଆଉ 2ଟା ଜାଗାରେ ମୋତେ ଗୋଲ୍ଡ ହିଁ ଦେବାକୁ ପଡ଼ିଲା, ସୁନା ମୁଦି। ତାପରେ ଯିବା ଆସିବା ବାଟ ଖର୍ଚ୍ଚ, ମିଠା ଖର୍ଚ୍ଚ, ଆଉ ଗୋଟେ ଜାଗାକୁ ଗଲେ ବି କେତେ ପ୍ରକାର ଖର୍ଚ୍ଚ ଥାଏ ଆପଣମାନେ ଜାଣିଥିବେ। ଗୁଡୁଲର ରିଆଡ଼ମିସନ୍ ହେଲା, ବହିପତ୍ର ଆସିଲା, ସିଏ ଖର୍ଚ୍ଚ। ତାପରେ ଜାଣିଥିବେ ଏମିତି ସବୁ ଖର୍ଚ୍ଚ ଚାଲିଛି। ମୋର ଦେହ ଖରାପ ହେଇଥିଲା।
ଯଜ୍ଞ ହେଲା,
ତାପରେ ଯଜ୍ଞ ଯୋଉ ହେଲା, ସେଠି ବି ସାର୍ କମିଟିର ମେମ୍ବର ଅଛନ୍ତି, ସେଠି ବି ପଇସା ଦେବାକୁ ପଡ଼ିଲା। ତ ସବୁ ପ୍ରକାର ଖର୍ଚ୍ଚକୁ ମିଶେଇ ମାସେଇ ଗୋଳେଇ ଘାଣ୍ଟେଇ କରିବାକୁ ପଡୁଛି। ତାପରେ ମୋର ଗୋଟେ ଭଉଣୀର ଦେହ ଖରାପ ଥିଲା, ତାକୁ ବି ଦେଖିବାକୁ ଯାଇଥିଲି। ସେଠି ବି ମିଠା, ବିସ୍କୁଟ, ମିକ୍ସଚର, ଆସିଲା ବେଳକୁ ତା ହାତରେ ବି ପଇସା ଦେଇକି ଆସିଥିଲି। ବେଶୀ କିଛି ଦେଇପାରିନଥିଲି, ଟଙ୍କା 500 ତା ହାତରେ ଦେଇକି ଆସିଥିଲି। ତ ଏମିତି ସବୁ ଖର୍ଚ୍ଚ ଛୋଟ ମୋଟ ଚାଲିଛି। ତେଣୁକରି ମାଆଙ୍କୁ ଏତିକି ସାହାଯ୍ୟ ହେଇଛି, ମୁଁ ବି ଆହୁରି ସାହାଯ୍ୟ କରିବି ଆଶା ଅଛି। ମା ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଜାଣିଥିବେ ଆପଣମାନେ ମୋର କେତେ ଭ୍ୟୁ, ମୋର ଯଦି ସେଇ ହିସାବରେ ଭ୍ୟୁ ଥାନ୍ତା, ଆଉ ଯଦି ମା ମୋର ତ ପର୍ ମନ୍ଥରେ ବି କେବେ ୟୁଟ୍ୟୁବ୍ ଇନକମ୍ ହୁଏନି। ମୁଁ ଆପଣମାନଙ୍କୁ କେବେ ଲୁଚେଇନି ନା ଲୁଚେଇବିନି। ମୋର 2 ମାସ ନହେଲେ 3 ମାସରେ ଥରେ, ଏବେ ତ ଏତେ ଲେଟ୍ ହେଇଯାଇଛି 4 ମାସରେ ଆସିବ। ଯଦି ମୋର ମାସକୁ ବି ୟୁଟ୍ୟୁବ୍ ଇନକମ୍ ହୁଅନ୍ତା ନା, ମୁଁ ମୋର ସେ ମାସକର ଇନକମ୍ଟା ବି ମାଆଙ୍କୁ ଦେଇଦିଅନ୍ତି, କିନ୍ତୁ ସେତିକି ବି ମୋ ଭାଗ୍ୟରେ ନାହିଁ। 4 ମାସରେ ଥରେ ଆସୁଛି, ସିଏ ଏଇ ବାଲାନ୍ସ ଫାଲାନ୍ସ ପକେଇବାରେ ମୋର ପଇସା ପଳାଉଛି। କାହିଁକିନା ମୁଁ 2G data ପକେଇକି ବି ମୋର ଆହୁରି ଡାଟା ଦରକାର ହେଉଛି ଭ୍ଲଗ୍ ଅପଲୋଡ଼ ପାଇଁ। ତ ସେଥିଲାଗି ଯଦି ମୋର ମାସିକିଆ ଆସନ୍ତା ନା, ମୁଁ ସତ କହୁଛି, ମାଆଙ୍କୁ ମୁଁ ନିହାତି ମାନେ ମୋର ମାସକର ୟୁଟ୍ୟୁବ୍ ରୋଜଗାର ମୁଁ ମାଆଙ୍କୁ ଦେଇଦିଅନ୍ତି। ମୋର ବହୁତ ଆଶା, ବହୁତ ଇଚ୍ଛା, ମନଟା ମୋର ବହୁତ ବଡ଼, କିନ୍ତୁ ପକେଟଟା ବହୁତ ଛୋଟ। ଆଉ ଯାହା ବି ରୋଜଗାର ଅଛି ତା ଦେହରୁ 2ଟା ଛୁଆଙ୍କ ପାଇଁ ଭାବିବାକୁ ପଡ଼ୁଛି, ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ଭାବିବାକୁ ପଡ଼ୁଛି। ତ ସମସ୍ତଙ୍କୁ ଭାବିକି ତ ଆଗକୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ତ କହିଦେଲି। ଆଉ ଯଦି କିଏ ସାହାଯ୍ୟ କରିବା ପାଇଁ ମାଆଙ୍କୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଫୋନ୍ପେ କରନ୍ତୁ। ଫୋନ୍ପେ ନମ୍ବର ତ ମୁଁ ଅଲରେଡ଼ି ଦେଇସାରିଛି। ଯଦି ବି ଆପଣମାନେ ଫୋନ୍ପେ ନମ୍ବର କିଏ ଜାଣିପାରୁନାହାନ୍ତି, ତ ମୁଁ ଆଜି ବି ଡିସ୍କ୍ରିପ୍ସନ୍ ବକ୍ସରେ ଫୋନ୍ପେ ନମ୍ବର ଦେଇଦେଉଛି। ଫୋନ୍ପେ କରନ୍ତୁ, ଯାହାର ଯେତିକି ସକ୍ଷମ, 21 ଟଙ୍କା ବି କଲେ ଖୁସିରେ ମା ଗ୍ରହଣ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି end କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, love you.